ଜନମୁଖ ଅନଲାଇନ୍କେ ଆପଣମାନଙ୍କୁ ସ୍ୱାଗତ। ସମ୍ବଲପୁର ଜିଲ୍ଲାନୁ ଆଜି ଫେର୍ ତିନି ଜଣ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ହାଇଦ୍ରାବାଦନୁ ଗଲା 22 ତାରିଖ ମଇ ମାସରେ ଫିରିଥିବାର ଜଣେ 23 ବର୍ଷୀୟ ମହିଳା କରୋନା ପଜିଟିଭ୍ ଥିବା ଜଣାଯାଇଛି। ସେ ସମ୍ବଲପୁର ମ୍ୟୁନିସିପାଲିଟି ଅଞ୍ଚଳରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ତାପରେ 2 ନମ୍ବର ଆଉ 3 ନମ୍ବର କେସ୍ ଯେନ୍ଟା ହେଇଛେ, ଗଲା 17 ମଇରେ ଜଣେ ଆନ୍ଧ୍ରପ୍ରଦେଶନୁ ଆର୍ ଜଣେ ମହାରାଷ୍ଟ୍ରନୁ ଫିରିଛନ୍। ଜଣକୁ 29 ବରଷ ହେଉଥିଲା ଆଉ ଜଣକୁ 22 ବରଷ ହେଉଥିଲା। ସେମାନେ ବାମରା ବ୍ଲକ ଅନ୍ତର୍ଗତ ପିଣ୍ଡାପଥର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଏ ତିନି ଜଣଙ୍କୁ ଆଜି କୋଭିଡ଼ ହସ୍ପିଟାଲକେ ପଠେଇ ଦିଆହେଇଛି। ଇତାର ପରେ ସମ୍ବଲପୁରରେ କୋଭିଡ଼ ପଜିଟିଭ୍ ସଂଖ୍ୟା 15ରେ ପହଞ୍ଚିଛେ। ହେଲେ ସେମାନଙ୍କର ଭିତରୁ ପାଞ୍ଚ ଜଣ ଭଲ୍ ହେଇଯାଇଛନ୍, ବର୍ତ୍ତମାନ 10 ଜଣ ଚିକିତ୍ସିତ ହେଉଛନ୍। ମଙ୍ଗଳବାର ସନ୍ଧ୍ୟାରେ ରେଙ୍ଗାଲିର ଜଣେ ବ୍ୟବସାୟୀ 65 ବର୍ଷୀୟ ରମେଶ ଧନୁକା ଆଉ ତାଙ୍କର ପୁଅ 32 ବର୍ଷୀୟ ମନୀଷ ଧନୁକା ବାଇକ୍ରେ ଆସୁଥିଲା ବେଲେ ଠେଲକୋଲି ତାରିଣୀ ମନ୍ଦିର ପାଖେ ଗୋଟେ ଟ୍ରକ୍ ଧକ୍କାରେ ମରଣ ହେଇଯାଇଛି। ଟ୍ରକ୍ ସେମାନଙ୍କୁ ଚେପେଇ କରି ଫେରାର ହେଇଯାଇଛି। ପୁଲିସ ଶବକେ ବ୍ୟବଚ୍ଛେଦ ଲାଗି ପଠେଇ କରି ତଦନ୍ତ କରୁଛେ। ମନୀଷଙ୍କର ପତ୍ନୀ ଆର୍ 3 ବର୍ଷର ଛୁଆଟେ ଅଛନ୍। ଘଟଣା ପରେ ଇନେ ଶୋକର ମାହୋଲ ରହିଛେ। ସମ୍ବଲପୁର ZRUCC member ଆର୍ ବିଜେପିର ରାଜ୍ୟ ପ୍ରବକ୍ତା ଗୋବିନ୍ଦ ଅଗ୍ରୱାଲ ଆଜି ସମ୍ବଲପୁର ରେଳ ଡିଭିଜନର ପ୍ରବନ୍ଧକକୁ ଭେଟିକରି ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ସୁବିଧା ଲାଗି ଟିଟଲାଗଡ଼ନୁ ରାଉରକେଲା ତକ୍ ଟ୍ରେନ୍ଟେ ଚଲାବାର୍ ଲାଗି ଦାବି କରିଛନ୍। ଆଜି ସେ ତାଙ୍କର ତିନି ଦଫା ଦାବି ଭିତରେ 1990 ଆଘନୁ ଯେନ୍ମାନେ ସମ୍ବଲପୁର ତାଲଚେର ରେଲ୍ ଲାଇନ୍ ପ୍ରୋଜେକ୍ଟ ଲାଗି ନିଜର ଜମିନ ହରେଇଛନ୍, ସେମାନଙ୍କର ପରିବାରଥୁ ଜଣେ ଲେଖାକୁ ନୌକରି ଦେବାର୍ ଲାଗି ଆରୁ ଜୁନ୍ 8 ତାରିଖନୁ ସମ୍ବଲପୁର ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର ବଲାଙ୍ଗୀର ଆର୍ ଭୁବନେଶ୍ୱର କୋରାପୁଟର ଯେନ୍ ଟ୍ରେନ୍ ମାନେ ଯିବା ଆସିବା କରବା, ସବୁ ଷ୍ଟେସନ୍ନୁ ସେ ଟ୍ରେନ୍ମାନଙ୍କୁ ଭଲ ଭାବେ ସାନିଟାଇଜ୍ କରବାର୍ ଲାଗି ଆଉ କରୋନା ଲାଗି ଲୋକର ସୁବିଧା ବ୍ୟବସ୍ଥା କରବାର୍ ଲାଗି ସେ ଦାବି କରିଛନ୍। ବରଗଡ଼ର କମଗାଁର ବାସିନ୍ଦା ତଥା ଆଘ IGR ଥିଲେ ଯେ ରେଜିଷ୍ଟ୍ରାର ସ୍ୱର୍ଗତ କଷ୍ଟଚରଣ ପ୍ରଧାନଙ୍କର ଧର୍ମପତ୍ନୀ ଜୟକୁମାରୀ ପ୍ରଧାନଙ୍କର ଗଲା ରବିବାର ଦିନ 92 ବରଷ ଥି ପରଲୋକ ହେଇଯାଇଛେ। ଗଲା କିଛି ଦିନ ହେଲା ସେ ବାର୍ଦ୍ଧକ୍ୟ ଲାଗି ତାଙ୍କର ଦିହ ଟିକେ ନସିଥିଲା। ସେ ଜଣେ ଧର୍ମପରାୟଣା ମହିଳା ଥିଲେ, ଶେଷ ତକ୍ କର୍ମଠା ଥିଲେ। ସେ ନିଜର ଉଦ୍ୟମରେ ତାଙ୍କର ଜନ୍ମ ସ୍ଥାନ ଜାମପାଲିନ ଗୋଟେ ମହାଦେବ ଗୁଡ଼ି ବନେଇଛନ୍। ତାଙ୍କର ବଡ଼ପୁଅ IAS ଅଧିକାରୀ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଆଉ ଇହାଛିନି ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ପରାମର୍ଶଦାତା ପ୍ରସନ୍ନ କୁମାର ପ୍ରଧାନ କରୋନା କଟକଣା ଲାଗି ମାର ଅନ୍ତ୍ୟେଷ୍ଟିକ୍ରିୟାନେ ପହଞ୍ଚି ନାଇଁ ପାରି। ତାକର ଆର୍ ଦୁଇଟା ପୁଅ ୱେସ୍କୋନୁ MD ହିସାବେ ଅବସର ନେଇଥିବାର ପ୍ରଶାନ୍ତ କୁମାର ପ୍ରଧାନ ଆରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଞ୍ଚଳିକ ପ୍ରବନ୍ଧକନୁ ଅବସର ନେଇଥିବାର ପ୍ରଦୀପ କୁମାର ପ୍ରଧାନ ଶେଷ କ୍ରିୟା ଠାନେ ଉପସ୍ଥିତ ଥିଲେ। 2 ନମ୍ବର ପୁଅ ପ୍ରଶାନ୍ତ ମାର ମୁହେଁ ଜୁଏ ଦେଇଥିଲେ। ସ୍ୱର୍ଗତା ପ୍ରଧାନଙ୍କର ତିନିଟା ଝି ଅଛନ୍, ସ୍ନେହଲତା, ସ୍ୱର୍ଣ୍ଣଲତା ଆର୍ ପୁଷ୍ପଲତା। ଜନମୁଖ ନ୍ୟୁଜ୍ ଥି ଇହାଦେର ଲାଗି ଏତ୍କି। ଆମର୍ନୁ ନ୍ୟୁଜ୍ ପାଇବାର୍ ଲାଗି ୟୁଟ୍ୟୁବ୍ ଥି ଜନମୁଖ ଅନଲାଇନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଜୁହାର, ବୀରେନ୍ଦ୍ର କୁମାର ପାଣିଗ୍ରାହୀ।